ଅମଲାଙ୍କ ପରେ ଏବେ ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଶିକ୍ଷାଗତ ଯୋଗ୍ୟତାକୁ ଯୁକ୍ତ 2ରୁ ବୃଦ୍ଧି କରି ସ୍ନାତକ କରିବା ସହ ଗ୍ରେଡ୍ ପେ ଲେବୁଲ 5ରୁ 9କୁ ବୃଦ୍ଧି କରିବା ଏବଂ ପଞ୍ଚାୟତିରାଜ ଆଇନ ଅନୁଯାୟୀ ପଦୋନ୍ନତି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଛି। ଏସବୁ ଦାବିକୁ ନେଇ ପିଇଓମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ସହିତ ମାଲକାନଗିରି ଜିଲ୍ଲାର ସମସ୍ତ 111 ପଞ୍ଚାୟତର ନିର୍ବାହୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ଆମେ କଳା ବ୍ୟାଜ୍ ପିନ୍ଧିଥିଲୁ 7ରୁ 17 ତାରିଖ। ସରକାର କୌଣସି ଆମ ଦାବି ପ୍ରତି ଧ୍ୟାନ ଦେଲେନି। ନ କରିବା ଯୋଗୁଁ ଆମେ ଆଜିଠାରୁ ପେନ୍ ଡାଉନ୍ କରି ଗଣଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ଅଛି। ପ୍ରଥମ ହେଲା +2 ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି ତାକୁ ଗ୍ରାଜୁଏଟ୍ କରାଯାଉ, ତା ସହିତ ଲେବୁଲ୍ 5 ଯେଉଁ ଅଛି ତାକୁ ଲେବୁଲ୍ 9 କରାଯାଉ ଦରମା ହାରକୁ। ସେଇଭଳି ଦ୍ୱିତୀୟ ଦାବି ହେଲା ଆମର ପିଓମାନେ 30 ବର୍ଷ, 35 ବର୍ଷ, 36 ବର୍ଷ ଲେଖା ଚାକିରି କରି ରିଟାୟାର୍ଡ଼ ହେଉଛନ୍ତି। ଗୋଟିଏ ପୋଷ୍ଟରେ ଜଏନ୍ କରୁଛନ୍ତି, ସେଇ ପୋଷ୍ଟରେ ରିଟାୟାର୍ଡ଼ ହେଉଛନ୍ତି। ପ୍ରମୋସନ୍, କୌଣସି ପ୍ରମୋସନ୍ ଦେଉନାହାନ୍ତି ସରକାର। ସେଇଥିପାଇଁ ଆମକୁ 100% ଜିପିଡିଓକୁ ପ୍ରମୋସନ୍ ଦିଆଯାଉ, ଏତିକି ଆମର ନ୍ୟାଯ୍ୟ ଦାବି ଅଛି।
ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ପିଓମାନଙ୍କର ଯେଉଁ ମୌଳିକ ଯୋଗ୍ୟତା ରହିବା କଥା, ସେଟା ବର୍ତ୍ତମାନ +2 ଅଛି, ତାକୁ ଆମେ ଦାବି କରିଛୁ +3 କରାଯାଉ, ଗ୍ରାଜୁଏସନ୍ କରାଯାଉ। ଯେହେତୁ ସମସ୍ତ ପ୍ରକାର ଦାୟିତ୍ୱ ସରକାରଙ୍କର 29ଟି ବିଭାଗର ଦାୟିତ୍ୱ ପିଓ ନିର୍ବାହ କରୁଛନ୍ତି, ସେଥିପାଇଁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ହେବା ନିହାତି ଦରକାର। ତ ତାପରେ ଆମର ଦ୍ୱିତୀୟ ଦାବି ରହିଲା ଯେ ଆପଣଙ୍କର ଲେଭେଲ୍ ଗ୍ରାଜୁଏସନ୍ କରିସାରିଲା ପରେ ଦରମା ହାରକୁ ଲେଭେଲ୍ 5ରୁ ଲେଭେଲ୍ 9କୁ ବୃଦ୍ଧି କରାଯାଉ। ତାପରେ ଆପଣଙ୍କର ଯେଉଁମାନେ ଆମର ସିନିୟର ଭାଇମାନେ ଅଛନ୍ତି, ସିନିୟର ପିଓ ମାନେ ଅଛନ୍ତି, 10 ବର୍ଷରୁ ଅଧିକା ତାଙ୍କର କର୍ମକାଳ ସରିସାରିଛି, ସେମାନଙ୍କୁ 100% ଜିପିଡିଓ ପ୍ରମୋସନ୍ ପୋଷ୍ଟକୁ ପ୍ରମୋସନ୍ ଦିଆଯାଉ। ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଆମେ କାର୍ଯ୍ୟ ବନ୍ଦ କରି ଗଣଧାରଣାରେ ବସିବୁ।